ରହିଲା ଫିଲ୍ମ କଥା, ଆର୍ଟିଷ୍ଟ ହିସାବରେ ମୋତେ ଯୋଉଠି ବି କାମ ମିଳିବ ମୁଁ କରିବି। ମୁଁ କହିବିନି କି ମୁଁ ପୁରୁଣା କି ନୂଆ। ଯେତେବେଳେ ମୁଁ ନୂଆ ବି ହେଇକି ଆସିଥିଲି, କାମ କରିଥିଲି, ଆଉ ପୁରୁଣା ହେଇକି ସକ୍ସେସ୍ ହେଲା ପରେ ବି ମୁଁ ସବୁ ଜାଗାରେ କାମ କରିବି। ସିକ୍ୱେନ୍ସ ଅଛି କି ପାର୍ଟ 1ରେ ଯିଏ ହିରୋ ହେଇଛି, ପାର୍ଟ 2ରେ ସେ ନେଗେଟିଭ ହେଇଯାଉଛି। ପାର୍ଟ 2 ଯିଏ ନେଗେଟିଭ ହେଉଛି, ହୁଏତ ପାର୍ଟ 2 3ରେ ଅଲଗା କିଛି ହେଇପାରେ। ସେଥିପାଇଁ ମୁଁ ଯୋଉଟା କୁହନ୍ତି ନା ମାଇଣ୍ଡ ଗେମ୍, ସେଇଟାକୁ ଗୋଟେ ଆମେ ଏଇ ମୁଭି ସିରିଜ ଥ୍ରୁରେ ଦେଖିବାକୁ ଚେଷ୍ଟା କରୁଛୁ। ବାସ୍ତବରେ ସମସ୍ତେ ଧୋକାବାଜ ହୁଅନ୍ତି ସିଚୁଏସନକୁ ନେଇକି। ଆମେ କେବେ କିଛି ଖରାପ ନେଇକି ଆସିନଥାଏ। ଆମେ ଭାବିଥାଉ କି ଆମେ ଭଲ କରୁଛୁ, କିନ୍ତୁ ଭୁଲ ହେଇଯାଏ। ତେଣୁକରି ଆମେ ସେଇ ଜିନିଷଟାକୁ କ୍ଲିୟର କରିବା ପାଇଁ ଧୋକା ଦେଇଥାଉ କିମ୍ବା ଲୋଭ ଆସିଥାଏ ଯେକୌଣସି ଜାଗାରେ।
ତ ଫିଲ୍ମ ଲାଇନ୍ ପରେ ତାପରେ ଆପଣ ମ୍ୟୁଜିକ୍ ଭିଡ଼ିଓକୁ ଆସିବାର କ'ଣ?
ଦେଖନ୍ତୁ, ସତ କଥା ହେଲା ଓଡ଼ିଆ ଭାଷାକୁ ଆମେ ଭଲ ପାଇବା ଭୁଲି ଯାଇଛନ୍ତି, ଓଡ଼ିଆ ପ୍ରତି ମାନେ ଭଲ ପାଇବା ଭୁଲି ଯାଇଛନ୍ତି। ସେଥିପାଇଁ ମୁଁ ଭାବିଲି କି ଲୋକମାନେ ଥିଏଟର ପର୍ଯ୍ୟନ୍ତ ଆସୁନାହାନ୍ତି, ମୋବାଇଲରେ ହିଁ ସବୁ ଅପଡେଟ୍ କରୁଛନ୍ତି। ତେଣୁ ହୁଏତ ଗୋଟେ ଛୋଟ ମାଧ୍ୟମ ଗୋଟେ ମ୍ୟୁଜିକ୍ ସିରିଜ, ଯାହାକୁ ଆପଣ ଗୋଟେ ପାର୍ଟ ସିରିଜ ଉପରେ ୱେବ୍ ସିରିଜ ଯେମିତି music series part 1 part 2 ହିସାବରେ ସେଇଟା ଦେଖିଲେ ହୁଏତ ତାଙ୍କର ଭଲ ପାଇବା ଆସିବ କି ନାହିଁ। ଗୋଟେ ନୂଆ କଣ୍ଟେଣ୍ଟରେ ହେଉଛି, ଓଡ଼ିଆମାନେ ଚେଷ୍ଟା କରୁଛନ୍ତି ଭଲ କିଛି କରିବା ପାଇଁ, ତାପରେ ଯାଇକି ଥିଏଟର ପର୍ଯ୍ୟନ୍ତ ଆସିପାରିବେ। ଆଉ ରହିଲା ଫିଲ୍ମ କଥା, ଆର୍ଟିଷ୍ଟ ହିସାବରେ ମୋତେ ଯୋଉଠି ବି କାମ ମିଳିବ ମୁଁ କରିବି। ମୁଁ କହିବିନି କି ମୁଁ ପୁରୁଣା କି ନୂଆ। ଯେତେବେଳେ ମୁଁ ନୂଆ ବି ହେଇକି ଆସିଥିଲି, କାମ କରିଥିଲି, ଆଉ ପୁରୁଣା ହେଇକି ସକ୍ସେସ୍ ହେଲା ପରେ ବି ମୁଁ ସବୁ ଜାଗାରେ କାମ କରିବି।
ବହୁତ କିଛି ଆଲବମ୍ ଷ୍ଟାରଙ୍କର ଆଶା ଥାଏ ଅନୁଭବଙ୍କ ସହିତ କାମ କରିବା। ଟ୍ରେଣ୍ଡିଂ ହିରୋ, ଆପଣ ତାଙ୍କ ସହିତ କାମ କଲେ, ତାଙ୍କ ସହିତ କାମ କଲା ପରେ ପୁଣି ଆସିଲେ, ଗୋଟେ କ'ଣ ଏକ୍ସପିରିଏନ୍ସ ଗେନ୍ କରିଥିଲେ କୋଉଠିରେ ଅନୁଭବଙ୍କ ଠାରୁ?
ସାର୍ଙ୍କର ଆକ୍ଚୁଆଲି ବହୁତ କୋଅପରେଟିଭ ସେ। ମୁଁ ଯେତିକି ବି ମୋତେ ଡାଇଲଗ ଡେଲିଭରି ହଉ, ସିକ୍ୱେନ୍ସ ହଉ, ସାର୍ ମୋତେ ଶିଖେଇଛନ୍ତି, ଡିରେକ୍ଟର ସାର୍ ବି। ଆଉ ଏଠାର ଏଥର ଏନଭାୟରମେଣ୍ଟ କିଛି ଅଲଗା ଥିଲା, ଯୋଉଟାକି ଆମେ ଗୋଟେ ଦିନର ୟା 2 ଦିନର ସୁଟିଂରେ ସବୁ ପୁରା କ୍ୟାରେକ୍ଟରକୁ ସାରିବାକୁ ପଡ଼େ। ମୁଁ କହିବି କି ଲୋକମାନେ ସେତିକି ଆକ୍ସେପ୍ଟ କରନ୍ତୁ, ଏଇ ମ୍ୟୁଜିକ୍ ଭିଡ଼ିଓଟାକୁ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଆମେ ୟା ପରେ ବହୁତ ସିରିୟସ୍ କରିବୁ। ତା ସହିତ ୟାକୁ ଚ୍ୟାନେଲରେ ବହୁତ ଶୀଘ୍ର ଆପଣ ଦେଖିବାକୁ ଯାଉଛନ୍ତି।
ମ୍ୟାଡ଼ାମ, ଧୋକାବାଜ ପ୍ରେମିକା ଦେଖିଥିଲୁ, ଏବେ ଧୋକାବାଜ ପ୍ରେମିକ ଦେଖିବୁ, କ'ଣ ଦିଟା ଭିତରେ ଟିକେ ଡିଫରେନ୍ସ ରହିବ ସମାନ? କାରଣ କ୍ରିସ୍ 1 ପରେ କ୍ରିସ୍ 2 ଯେମିତି ବାହାରିଲା, ସେମିତି କିଛି ଅଛି କି?
ହଁ, ସିକ୍ୱେନ୍ସ ଅଛି କି ପାର୍ଟ 1ରେ ଯିଏ ହିରୋ ହେଇଛି, ପାର୍ଟ 2ରେ ସେ ନେଗେଟିଭ ହେଇଯାଉଛି। ପାର୍ଟ 2 ଯିଏ ନେଗେଟିଭ ହେଉଛି, ହୁଏତ ପାର୍ଟ 2 3ରେ ଅଲଗା କିଛି ହେଇପାରେ। ସେଥିପାଇଁ ମୁଁ ଯୋଉଟା କୁହନ୍ତି ନା ମାଇଣ୍ଡ ଗେମ୍, ସେଇଟାକୁ ଗୋଟେ ଆମେ ଏଇ ମୁଭି ସିରିଜ ଥ୍ରୁରେ ଦେଖିବାକୁ ଚେଷ୍ଟା କରୁଛୁ। ମୋର ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ କି ଯେଉଁମାନେ ପ୍ରମୋସନ ଉପରେ ବି ଫୋକସ୍ ଦେଉଛନ୍ତି, କାମ ଉପରେ ଫୋକସ୍ ଦେଇଛନ୍ତି, ମୁଭି ଯେତେବେଳେ ହୁଏ ନା, ଗୋଟେ ଡାଇରେକ୍ଟର ପ୍ରଡ୍ୟୁସର ବହୁତ ଆଶା ନେଇକି କରିଥାନ୍ତି, ବହୁତ କିଛି ଭାବିକି କରିଥାନ୍ତି। ଆପଣଙ୍କୁ ଥିଏଟର ପର୍ଯ୍ୟନ୍ତ ଆସନ୍ତୁ ଏବଂ ୟୁଟ୍ୟୁବ ଚ୍ୟାନେଲ ଯେଉଁମାନେ ବି ଅଛି, ତାଙ୍କ କଣ୍ଟେଣ୍ଟ ବି ଦେଖନ୍ତୁ ଏବଂ ଓଡ଼ିଆମାନେ ସେତିକି ଆଗେଇଲେଣି ବୋଲି ଆପଣ ଭାବନ୍ତୁ।
As long as your experience, ଯଦି ଆପଣଙ୍କ ଅନୁଭବ ଦେଖିବା, ତଜରୁବା ଦେଖିବା, ଆପଣଙ୍କ ମତରେ ବାସ୍ତବରେ କିଏ ଧୋକାବାଜ, ପ୍ରେମିକ ନା ପ୍ରେମିକା?
ବାସ୍ତବରେ ସମସ୍ତେ ଧୋକାବାଜ ହୁଅନ୍ତି ସିଚୁଏସନକୁ ନେଇକି। ଆମେ କେବେ କିଛି ଖରାପ ନେଇକି ଆସିନଥାଏ। ଆମେ ଭାବିଥାଉ କି ଆମେ ଭଲ କରୁଛୁ, କିନ୍ତୁ ଭୁଲ ହେଇଯାଏ। ତେଣୁକରି ଆମେ ସେଇ ଜିନିଷଟାକୁ କ୍ଲିୟର କରିବା ପାଇଁ ଧୋକା ଦେଇଥାଉ କିମ୍ବା ଲୋଭ ଆସିଥାଏ ଯେକୌଣସି ଜାଗାରେ, ସେଥିପାଇଁ ଆମେ ଧୋକା ଦେଇଥାଉ। It depends upon the sequence, depend upon the situations, and for long thing, emotion is the very vital thing.
Madam, କିଛି ଲୋକ ପ୍ରେମରେ ଧୋକା ଖାଇଲା ପରେ ଭାବିଲେ I am undone, ଆମେ ସରିଗଲୁ, ଲାଷ୍ଟକୁ ସେମାନେ ସୁଇସାଇଡ୍ ଭଳି ଗୋଟେ ଚରମ ନିଷ୍ପତ୍ତି ନିଅନ୍ତି। ସେମାନଙ୍କୁ ଆପଣ କ'ଣ ଗୋଟେ ବୁଝେଇବେ, ସେନ୍ସିବଲ୍ ଆଡଭାଇସ୍ ଦେବେ?
ସୁସାଇଡ୍ ଗୋଟେ ଭୁଲ ନିଷ୍ପତ୍ତି ଏବଂ wrong conception, uneducated ideas in your mind. ଯେତେବେଳେ ଆକ୍ଚୁଆଲି ଭଗବାନ ଯାହା ବି କରିଛନ୍ତି ରଚିତ। ତେଣୁ ଆପଣ ଯଦି କୋଉ ଜାଗାରେ ବି ଠୋକର ଖାଉଛନ୍ତି, ନିଶ୍ଚିତ କିଛି ଗୋଟେ ଭଲ ଅଛି, ହୁଏତ ଆପଣ ଭୁଲ ଆଉ ଭୁଲ ହେଇପାରିଥାନ୍ତା। ସେଥିପାଇଁ ଏଟାକୁ ପଜିଟିଭ ନେଇକି ଯଦି ଆଗେଇ ପାରୁଛନ୍ତି, ସେଇଟା।
ସମସ୍ତଙ୍କର ପ୍ରିୟ ଚର୍ଚ୍ଚିତ ହିରୋଇନ ସୁରଭି, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍, ତା ସହିତ ଗୋଟେ ଷ୍ଟନିଂ ଲୁକ୍। ସୁରଭି ମ୍ୟାଡ଼ାମ କେବେ ବାସ୍ତବ ଜୀବନରେ ପ୍ରେମ କରିନାହାନ୍ତି କି ଧୋକା ଖାଇନାହାନ୍ତି?
ମୁଁ କରିଛି, ଖାଇଛି ବି, ସେଥିପାଇଁ ଏଇ ଜାଗାରେ ଅଛି। ମୁଁ ଯଦି ପ୍ରେମରେ ସେଇ ଲାଇନରେ ଥାନ୍ତି, ହୁଏତ ଆପଣ ମତେ ଚିହ୍ନି ପାରିନଥାନ୍ତେ। ତେଣୁ ଯାହା ବି ହେଇଛି ଭଲ ହେଇଛି।
ଧୋକା ଖାଇଛନ୍ତି ବୋଲି ଆଜି ଏ ଜାଗାରେ ଅଛନ୍ତି।
ଆଜ୍ଞା, ମୁଁ ତ କହିବି ମୋ ସକ୍ସେସ୍ ପଏଣ୍ଟ ଅଫ ଭ୍ୟୁ ହେଉଛି ଧୋକେବାଜ ଏବଂ ସେ ଧୋକେବାଜରୁ ବହୁତ ଲର୍ଣ୍ଣିଂସ୍ ମୁଁ ପାଇଛି, ସେଥିପାଇଁ ଏଇ ଜାଗାରେ ଅଛି।
ଅନୁଭବ ସହିତ ଆପଣଙ୍କୁ ଦେଖିଛୁ, ପୁଣି ଥରେ ବାବୁସାନଙ୍କ ସହିତ ଆପଣଙ୍କ ସହିତ କେବେ ଦେଖିବୁ ରୂପେଲି ସ୍କ୍ରିନରେ? ଇଚ୍ଛା ନାହିଁ?
ବାବୁସାନଙ୍କ ସହିତ ସତ କଥା ହେଲା ମୁଁ ଅନ୍ତର୍ୟାମୀରେ କାମ କରିଛି, ବଟ୍ ମୁଁ ଜାଣିନି ଫିଲ୍ମ କେବେ ଆସିବ, ତାଙ୍କ ଟିମ୍ ଉପରେ ଡିପେଣ୍ଡ କରୁଛି। ଯଦି ସେଇଟା ଆସନ୍ତା, ହୁଏତ ଆପଣ ଗୋଟେ ଭଲ ମାଇଲେଜ ମୋ ପାଇଁ, ମତଲବ ମୋ ପାଇଁ ଏବଂ ଆପଣଙ୍କ ପାଇଁ ବି, ଗୋଟେ ଓଡ଼ିଆ ଝିଅ ଯିଏକି ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିଛି, ତାଠୁ ବି ଆମ ଓଡ଼ିଆ ଷ୍ଟାରଙ୍କ ସହିତ, that will be my privilege.
Okay, ବହୁତ।